ଟାଇଟାନିୟମ୍ ଟପ୍ ମଡେଲ ଅଛି, ମହିନ୍ଦ୍ରା ନୁଭୋ ସ୍ପୋର୍ଟସର N8, ଯୋଉଟାକି ଟପ୍ ମଡେଲ।
ଟପ୍ ମଡେଲ,
ଏଇ ଗାଡ଼ି ଉପରେ କଲେ ଆପଣଙ୍କୁ ସେ ଲକ୍ଷେ ଟଙ୍କା ଭିତରେ ଡିପି ଦେଇଦେଲେ ଆଜ୍ଞା।
ହେଇଯିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସି ଆଜି ପୁଣି ଥରେ ପହଞ୍ଚିଯାଇଛି ଆପଣମାନଙ୍କ ପାଇଁ ଆରଟି ମୋଟର୍ସରେ ବଢ଼ିଆ ବଢ଼ିଆ କଲେକ୍ସନ୍ ସାଙ୍ଗରେ। ଆପଣ ଯେମିତି ଜାଣିଥିବେ, ସବୁବେଳେ ଆରଟି ମୋଟର୍ସ ଆପଣମାନଙ୍କ ପାଇଁ ବଜେଟ୍ ସେଗମେଣ୍ଟ ଗାଡ଼ି ଆଉ ଆପଣଙ୍କର ଯେଉଁମାନେ ୟୁଥ୍ ମାନଙ୍କର ଯେଉଁ ଗାଡ଼ି ସବୁ ଡିମାଣ୍ଡ ହୁଏ, ସେଇ ଗାଡ଼ିର କଲେକ୍ସନ୍ ଆପଣମାନଙ୍କ ପାଇଁ ସବୁବେଳେ ଦେଖିବା ପାଇଁ ମିଳେ। ଆଉ ଆଜି କ'ଣ କ'ଣ କଲେକ୍ସନ୍ ରହିବ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କୁ ପ୍ରଥମେ ଚ୍ୟାନେଲଟିକୁ welcome କରିବେ। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଉ ଭାଇ, ଟିକେ ଲୋକେସନ୍ କହିଦିଅନ୍ତୁ ଆରଟି।
ଲୋକେସନ୍ ଆମର ଏଇଟା ଜୟଦେବ ବିହାର, ଏକାମ୍ର ପାର୍କ। ଏକାମ୍ର ପାର୍କ ସାଇଡ଼୍ରେ ଆପଣ କିଭା ରେଷ୍ଟୁରାଣ୍ଟ ପାଇବେ, ତା ବ୍ୟାକ୍ ସାଇଡ଼୍ରେ ଆମର ଆରଟି ମୋଟର୍ସ। ମ୍ୟାପ୍ରେ ବି ଆମକୁ ଆରଟି ମୋଟର୍ସ ସର୍ଚ୍ଚ ମାରିଲେ ଆପଣ ଡାଇରେକ୍ଟ ଆସିବେ ଲୋକେସନକୁ। ହ୍ୱାଟ୍ସଆପ୍ରେ ବି ଲୋକେସନ୍ ମାଗିଲେ ଆମେ ଦେଇଦେବୁ।
ଆଉ ଭାଇ, ଆପଣ ଲୋକେସନ୍ କହିଦେଲେ, ଡିଲରସିପ୍ର ନମ୍ବର ବି ସ୍କ୍ରିନ୍ରେ ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ ସୋରୁମ୍କୁ। ଆଉ ଭାଇ, ଆଜି ମିନିମମ୍ ବଜେଟ୍ କେତେ ରହିବ?
ଆଜି ମିନିମମ୍ ଆପଣଙ୍କର ସେଇ ଲକ୍ଷେ 40ରୁ
ଆରମ୍ଭ ହେଇଯାଉଛି ଆଜ୍ଞା। ଆଉ ଫାଷ୍ଟ ଯଦି ଦେଖିବେ, ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି KUV 100, white colour ରହିବ, କେଉଁଝର ନମ୍ବର ଅଛି। ଭାଇ, କୋଉ ଇୟର ଗାଡ଼ି?
ଏଇଟା ଅଛି ଆମର 2016 ଲାଷ୍ଟର ଅଛି।
16 ଲାଷ୍ଟ।
କେୟୁଭି ଡିଜେଲ ଅଛି, K8 model ଅଛି।
ଆଜ୍ଞା, ପୁରା ଟପ୍ ମଡେଲ।
ଆଲୟ ହ୍ୱିଲ୍, DRL ଏଗୁଡ଼ା ସବୁ ପୁରା ମାନେ ଫିଚର ପୁରା ଲୋଡେଡ୍ ହେଇକି ଅଛି।
କେୟୁଭିର ଟପ୍ ମଡେଲଟା ଆଉ ନୁହଁ?
K8 ଆଉ ଆଜ୍ଞା। ଆଉ ଏଇଟା ଏମ୍ ତ ରହୁଛି ଆମର ଡିଜେଲ ଏଥିରେ ରହୁଛି, ଯୋଉଟା ମାଇଲେଜ ଆପଣ 18 ପ୍ଲସ୍।
18 ପ୍ଲସ୍ ଆଭରେଜ ଦେଇଦେବ।
ଫାଷ୍ଟ ଓନର ଅଛି।
ଏଇଟା ଭାଇ କ'ଣ 1.5 ଥିବ ଆଉ ନୁହଁ?
ଏଇଟା ହଁ।
ଡିଜେଲ ଇଞ୍ଜିନ୍। ଆଉ ଭାଇ, ରେଟ୍ କେତେ ରଖୁଛନ୍ତି ୟାର?
ଏଇଟା ଅଛି ଆମର 3,70,000 ଅଛି, ଯୋଉଟାକି ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇଯିବ ଆସିଲେ। ଆଉ ଫାଇନାନ୍ସ ବି ଆ ଉପରେ ଆପଣ ଆରାମସେ କରିପାରିବେ 3 ବର୍ଷ ପାଇଁ।
3 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। KUV 100, ଯୋଉଟା ଆପଣଙ୍କୁ ଟିକେ ଗ୍ରାଉଣ୍ଡ କ୍ଲିୟରାନ୍ସ ଭଲ ରହିବ ଯଦି
ଯୋଉଟାକି 5 ସିଟର ବଦଳରେ ଚାହିଁବେ ଯଦି ଆପଣ ଛଅ ଜଣ ବି ବସିପାରିବେ, ଯୋଉଟାକି ଫ୍ରଣ୍ଟରେ ଆପଣ ତିନି ଜଣ ବସିବା ପାଇଁ ବି ଅଛି।
ଆର ଭାଇ କ'ଣ ଅଛି?
ହଁ।
ଆର ବି
ଆପଣଙ୍କର ଅଛି, ଯୋଉଟାକି ତାକୁ ପକେଇଦେଲେ ହ୍ୟାଣ୍ଡ ରେଷ୍ଟ ହବ, ତାକୁ ଉପରକୁ ଉଠେଇଦେଲେ ଗୋଟେ ସିଟ୍ ହେଇଯିବ।
ଆଜ୍ଞା, ଆଉ ବଢ଼ିଆ ଫିଚର ରହୁଛି KUV K8, ଯୋଉଟା ଆପଣଙ୍କର ମାନେ ଯଦି କହିବା ଅନ୍ ପେପର ଛଅ ଜଣ ରହୁଛି ନୁହଁ?
ଆଜ୍ଞା।
ଛଅ ଜଣ ରହୁଛି। ଆସିକି ଆପଣ ଦେଖନ୍ତୁ। ଆଉ ଆପଣ ବଜେଟ୍ ଭିତରେ ଯଦି ଆସୁଛି, ଆପଣ ବି କନସିଡର କରିପାରିବେ। ଫାଇନାନ୍ସ ଯଦି କରିବା ଭାଇ, ଡିପି କେତେ ଲାଗିବ ତାଦେହରେ?
ଫାଇନାନ୍ସ ଏଇ ଗାଡ଼ି ଉପରେ କଲେ ଆପଣଙ୍କୁ ସେ ଲକ୍ଷେ ଟଙ୍କା ଭିତରେ ଡିପି ଦେଇଦେଲେ ଆଜ୍ଞା।
ହେଇଯିବ। ତା ସାଇଡ଼୍ରେ ଆପଣଙ୍କର ଗୋଟେ ରହିଯାଉଛି ମହିନ୍ଦ୍ରାର କ୍ୱାଣ୍ଟୋ ରହିବ ନା କ'ଣ ଭାଇ?
ଏଇଟା ଅଛି ମହିନ୍ଦ୍ରା ନୁଭୋ ସ୍ପୋର୍ଟସ।
ନୁଭୋ ସ୍ପୋର୍ଟ ଅଛି।
ଯୋଉଟାକି ଆପଣଙ୍କର 2017ର ଗାଡ଼ି ଅଛି। ଆମର ଫାଷ୍ଟ ଓନର ଏଇଟା ବି ରହିବ, ସେମ୍ ଏମ୍ ଇଞ୍ଜିନ୍ ଅଛି। ଆଉ ଏଇଟା ଆପଣଙ୍କ 7 ସିଟର ରହିବ।
7 ସିଟର ଅଛି ନା? ଏସି ଫେସି ସବୁ ରେଡ଼ି ଅଛି ଭାଇ?
ଏସି ଠୁ ନେଇକି ସବୁ ଟାୟାର କଣ୍ଡିସନଠୁ ନେଇକି ଇଣ୍ଟରନାଲ ମାନେ ମେକାନିକାଲ ହଉ କି ଯାହା ହଉ, ସବୁ ଗାଡ଼ିର ଅପଡେଟ୍ ଅଛି।
ରେଟ୍ କେତେ ଅଛି ଏହାର?
ଏଇଟା ବି N8 model, Mahindra Nuvo sports N8, ଯୋଉଟାକି ଟପ୍।
ଟପ୍ ମଡେଲ। ଆଜ୍ଞା, ରେଟ୍ କେତେ ଅଛି?
ରେଟ୍ ଏଇଟା ଆମର ଅଛି 5,10,000 ଅଛି।
17ର ଭାଇ ନା?
ଏଇଟା 17ର ଅଛି।
17, ଫାଷ୍ଟ ଓନର।
ଆଜ୍ଞା, ୟା ଉପରେ ବି ଆରାମସେ ଆପଣ 4 ବର୍ଷ ପର୍ଯ୍ୟନ୍ତ ଲୋନ୍ କରିପାରିବେ।
ଲୋନ୍ ହେଇଯିବ ଅଲରେଡ଼ି। କ୍ୱାଣ୍ଟୋ ଏ ଯେଉଁ ଆମର ନୁଭୋ ସ୍ପୋର୍ଟ ରହିଯାଉଛି ମହିନ୍ଦ୍ରାର। ଆସିକି ଦେଖନ୍ତୁ, ଫିଜିକାଲି ଭିଜିଟ୍ କରନ୍ତୁ ଯଦି ଆପଣଙ୍କର 7 ସିଟର ଗାଡ଼ି ରିକ୍ୱାର୍ଡ଼ ରହୁଛି। ମହିନ୍ଦ୍ରାର ଆପଣ ଜାଣିଛନ୍ତି, ରିଲାଏବଲ୍ ଇଞ୍ଜିନ୍ ସାଙ୍ଗରେ ଆପଣଙ୍କୁ ବଢ଼ିଆ ଆଉ ଗ୍ରାଉଣ୍ଡ କ୍ଲିୟରାନ୍ସ ରହିଯିବ। ଆସିକି ଦେଖନ୍ତୁ ଗାଡ଼ିକୁ। ଆଉ ଡିପି କେତେ, ଲକ୍ଷ ଭଳିଆ ଦେଲେ ହେବ?
ଡିପି ୟା ଉପରେ ଲକ୍ଷେ ଦେଢ଼ ଲକ୍ଷ ଭଳିଆ ଦେଇଦେଲେ ହେଇଯିବ।
ଆଜ୍ଞା, ତା ସାଇଡ଼୍ରେ ଗୋଟେ ଆପଣଙ୍କର ରହିଯାଉଛି ଫୋର୍ଡ଼ର ରହିଯିବ ଫିଗୋ ଭାଇ ନା କ'ଣ?
ଏଇଟା ଅଛି ଫୋର୍ଡ ଆସ୍ପାୟାର ଅଛି, ଯୋଉଟା 2018ର ଅଛି।
ଫିଗୋ।
ଆଜ୍ଞା।
କେତେ କ'ଣ ରଖିଛନ୍ତି ରେଟ୍ ଭାଇ ଏହାର?
ୟା ପ୍ରାଇସ୍ ଆମେ ରଖିଛୁ 4.95 ଅଛି, ସରି, 3.95 ଅଛି। ଆଉ ଅନ୍ ଟେବୁଲ୍ ନେଗୋସିଏବଲ୍ ହବ, ଯୋଉଟାକି ଆପଣ ଗୋଟେ 4 ଲକ୍ଷ ବଜେଟ୍ ଭିତରେ ଚାହୁଁଛନ୍ତି ଯଦି ସେଇଟା ନିଏ, ଡିଜାୟାର ଆମ ପାଖରେ ନାହିଁ, ଆମ ପାଖରେ ଏକ୍ସଟେଣ୍ଡ ବି ରହୁନି।
ବଜେଟ୍ ଯଦି କମ୍ ହଉଛି।
ଅଲ୍ଟରନେଟ୍ ତାର ଏଇଟା ନେଇପାରିବେ, ଯୋଉଟା ପେଟ୍ରୋଲ ଅଛି, ମାନେ ଡୁଆଲ ପ୍ରପୋଜାଲରେ ୟୁଜ୍ କରିପାରିବେ।
ଡୁଆଲ ପର୍ପୋଜାଲ ୟୁଜ୍ କରିବ। ଆଜ୍ଞା, ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ଟାଇଟାନିୟମ ଗାଡ଼ି, ଓନ୍ଲି ଚାଲିଛି ଆମର।
top Model.
ହଁ।
ସେ ରନିଂ କେତେ ହେଇଯିବେ?
ରନିଂ ଏଇଟା ସେ 50,000 ଭିତରେ ହେଇଛି।
50,000।
ରନିଂ। ଆଉ ଗାଡ଼ି ବି ଏଇଟା ଟପ୍ ମଡେଲ ଅଛି, ଟାଇଟାନିୟମ।
ନେଗୋସିଏସନ୍ ହେଇଯିବ ଭାଇ ରେଟ୍ରେ?
ନେଗୋସିଏବଲ୍, ଗାଡ଼ି ଆସି ଦେଖି ସାରିଲା ପରେ ଯାହା ଆମର ମାନେ କଣ୍ଡିସନ ରହିବ, ଆମେ କ'ଣ କରିକି ଦେଇପାରିବୁ, ତାପରେ ପ୍ରାଇସିଂ ଇଏ ହବ।
ନେଗୋସିଏସନ୍ ହେଇଯିବ। ଫିଜିକାଲ ଭିଜିଟ୍ କରନ୍ତୁ ଥରେ ଆପଣଙ୍କର ଆରଟି ମୋଟର୍ସକୁ। ସ୍କ୍ରିନ୍ରେ ଅଲରେଡ଼ି ଡିଲରସିପ୍ର ନମ୍ବର ବି ଦେଇଦେଇଛି। ତା ସାଇଡ଼୍ରେ ଆପଣଙ୍କର ରହିଯାଉଛି ଆଉ ଗୋଟେ ଆପଣଙ୍କର ଗ୍ରାଣ୍ଡ i10 ରହିବ। ଏଇ ଭାଇ, କୋଉ ଇୟର?
ଏଇଟା ଗ୍ରାଣ୍ଡ i10 2019ର ଅଛି, ଯୋଉଟା 37,000 ରନିଂ ଅଛି। ଏଇଟା ଆପଣ ସର୍ଭିସ୍ ହିଷ୍ଟ୍ରି ସାଙ୍ଗରେ ଅଛି।
ସର୍ଭିସ୍ ହିଷ୍ଟ୍ରି ସାଙ୍ଗରେ?
ଗାଡ଼ି ଟାୟାର ବି ଓଭରଅଲ୍ ସବୁ ଭଲ ଅଛି, ଆର ଇନ୍ସୁରାନ୍ସ ବି ଅଛି।
ସବୁ ଭ୍ୟାଲିଡ୍ ଅଛି।
ଭ୍ୟାଲିଡ୍ ଅଛି ଗାଡ଼ି, ମାନେ ଇଞ୍ଜିନ୍ କଣ୍ଡିସନଠୁ ନେଇକି ମେକାନିକାଲ ଏରା ସବୁ ବି ଓକେ ଅଛି। ଆପଣ ଏଥିରେ DRL ଏଇଟା ପାଉଛନ୍ତି। ଏଇଟା ସ୍ପୋର୍ଟସ ମଡେଲଟା।
Sports model.
ଆଜ୍ଞା।
ରେଟ୍ କେତେ ଅଛି ଭାଇ ଏହାର?
ରେଟ୍ ଅଛି ଏଇଟା 4,70,000 ଅଛି।
1.2 ପେଟ୍ରୋଲ।
ହଁ, ଏଇଟା 50,000 ଟଙ୍କା ଦେଲେ ବି ଆପଣ ଡାଉନ୍ ପେମେଣ୍ଟ ୟା ଉପରେ ହେଇଯିବ ଆପଣଙ୍କର 4 ବର୍ଷରୁ 4.5 ବର୍ଷ ଲୋନ୍ ହେଇଯିବ।
50,000 ଡାଉନ୍ ପେମେଣ୍ଟରେ ଆପଣ ଫାଇନାନ୍ସ କରିକି ନେଇ ଯାଇପାରିବେ। ଫାଇନାନ୍ସ ବି ଯଦି ଜଣେ କଷ୍ଟମର କରୁଛନ୍ତି, କ'ଣ ସବୁ ଦରକାର ଡକୁମେଣ୍ଟ?
କଷ୍ଟମର କରୁଛନ୍ତି, ସେଇଟା ତ ଆମକୁ ପ୍ରାୟ ଫୋନରେ ପଚାରି ଦିଅନ୍ତି, ମୁଁ ଆଜି ଭିଡ଼ିଓରେ କହିଦେଉଛି। ଆମର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଘର ଇଲେକ୍ଟ୍ରିକ୍ ବିଲ୍, ଯଦି ଜବ୍ କରୁଛନ୍ତି କି ସର୍ଭିସ୍ କରୁଛନ୍ତି, ତାର ଆପଣ ଦେଇଦେବେ କ'ଣ ସାଲାରୀ ସ୍ଲିପ୍। ଆଉ ଯଦି ବିଜନେସ୍ କରୁଛନ୍ତି, ଆପଣ IT return ଆଉ ବାକି ମାନେ ବିଜନେସ୍ ପ୍ରୁଫ୍ ଯାହା ଅଛି, ସେଟା ଦେଇଦେଲେ ଆପଣଙ୍କୁ ଟିକେ ଇଜି ହେବ ଫାଇନାନ୍ସ ପାଇଁ।
ଆଉ ଇଣ୍ଟରେଷ୍ଟ ରେଟ୍ଟା ଟିକେ ବି କମ୍ ଆସିବ।
ସେଇଟା ଆପଣ ଦେଖି ସାରିଲା ପରେ ହିଁ ଆମର ସବୁ ଇଣ୍ଟରେଷ୍ଟ ରେଟ୍ ବି କମ୍ ଯୋଉଥିରେ ହେଇପାରୁଥିବ, ସେଇଥିରେ ହବ।
ଆଉ ଗୋଟେ ଆପଣମାନଙ୍କ ପାଇଁ ଦେଖିପାରୁଥିବେ, ନେକ୍ସାର ପ୍ରିମିୟମ ହ୍ୟାଚବ୍ୟାକ୍ ରହିଯାଉଛି। ବାଲେନୋ ଭାଇ, ଡେଲ୍ଟା ଭେରିଏଣ୍ଟ ରହିବ?
ବାଲେନୋ ଡେଲ୍ଟା, ଏଇଟା 19ରେ ଅଛି, ଯୋଉଟା କି ଆପଣଙ୍କର 19ରେ ଆପଣଙ୍କୁ ଡିଆରଏଲ୍ଟା ଦେଇ ଦେଉଥିଲା, ପ୍ରୋଜେକ୍ଟର ହେଡଲ୍ୟାମ୍ପ।
ଡେଲ୍ଟାରେ ବି ବଢ଼ିଆ ବଢ଼ିଆ ଫିଚର ଦଉଥିଲା।
ସବୁ ଫିଚର୍ସ ଆପଣଙ୍କର 19ରେ, ମାନେ 18 ପରଠୁ ପଳେଇ ଆସିଲା। ଆଉ ୟାର auto folding mirror, back wiper, ଏରା ସବୁ ପୁରା ମାନେ ଆଉ ୟାର ଆଫ୍ଟର ମାର୍କେଟ ଯୋଉଟା କି ଫଗ୍ ଲ୍ୟାମ୍ପ ହେରିକା ବି ଦେଇଦେଇଛି।
ଫଗ୍ ଲ୍ୟାମ୍ପ ହେରିକା ବି ଦେଇ ଦେଇଥିଲା, ନୁହଁ? ଆଉ
ସବୁ ଦେଇଦେଇଛି ଆପଣଙ୍କୁ ଆଲୟ ହ୍ୱିଲଟା ଛାଡ଼ିକି, ଯୋଉଟା କି ଆପଣଙ୍କର
ଏତେ required ନାହିଁ।
ମଡେଲରେ ଯୋଉଟା ଥାଏ।
ରିକ୍ୱାର୍ଡ ଫିଚର ଯାହା ଦରକାର ସବୁ ଦେଇଦେଇଛି।
ସବୁ ଅଛି। ଆଉ ଗାଡ଼ି 52,000 ଚାଲିଛି ଗାଡ଼ି, ବହୁତ ବଢିଆ କଣ୍ଡିସନ।
ପ୍ରୋଜେକ୍ଟର ହେଡଲ୍ୟାମ୍ପ। ଡିଆରଏଲ୍ ହେରିକା ସବୁ ଦେଇଦେଇଛି। ରେଟ୍ କେତେ ଭାଇ?
ରେଟ୍ ଏଟା ଅଛି 5,80,000।
5.80?
ଆଜ୍ଞା।
5,80,000, ନେଗୋସିଏସନ୍ ହେଇଯିବ। ରିଫାଇନାନ୍ସ ଯଦି ଆପଣମାନେ ଚାହିଁବେ ବି କରିକି ନେଇପାରିବେ। ଆଉ ତା ସାଇଡ଼୍ରେ ଆପଣଙ୍କର ରହିଯାଉଛି ଗୋଟେ ବ୍ରିଓ। ଭାଇ, କୋଉ ଇୟର?
ଏଇଟା ବ୍ରିଓ, ଏଇଟା ହଣ୍ଡା ଅମେଜ ଅଛି, 2015 ଲାଷ୍ଟର ଅଛି, ଫାଷ୍ଟ ଓନର, ପେଟ୍ରୋଲ।
ଆମେଜ।
ଆଇଭିଟେକ୍ ଏସବି ମଡେଲଟା ଅଛି, ଭିଏକ୍ସଟା ଅଛି। ଆଉ ଆପଣଙ୍କର ଏଥିରେ ମ୍ୟୁଜିକ୍ ସିଷ୍ଟମଠୁ ନେଇକି ଆପଣଙ୍କର ସବୁ ଇଏ ରହିବ। ଗାଡ଼ି ଜମାରୁ 34,000 ଜେନୁଇନ୍ ଚାଲିଛି।
ଆମେଜ ଭାଇ ପେଟ୍ରୋଲ ଅଛି ନାଇଁ?
ହଁ।
ପେଟ୍ରୋଲ ଉପରେ ଲୋକ ଟିକେ ଟ୍ରଷ୍ଟ କରିପାରିବେ ନୁହଁ?
ପେଟ୍ରୋଲ ଆରାମସେ ହେଇପାରିବେ। ଆଉ ଡିଜେଲ ବି ଆପଣ ଜାଣିଛନ୍ତି, ହଣ୍ଡାର ଡିଜେଲ ବି ସେମିତି ମାନେ ମେଣ୍ଟେନାନ୍ସ ନାହିଁ ସେ ଇଏର। ପେଟ୍ରୋଲ ତାଠୁ ଆହୁରି ଇଏ ମାଇଲେଜ ଆପଣ 2-3 କମିବ, କିନ୍ତୁ ଗାଡ଼ି ଲଙ୍ଗ ଟର୍ମ ପାଇଁ ରହିବ ସବୁ।
ରିଲାଏବଲ ଇଞ୍ଜିନ୍ ଆପଣଙ୍କର ରହିବ। ଭାଇ, ରେଟ୍ କେତେ? ରେଟ୍ କେତେ ଭାଇ?
ରେଟ୍ ସେଟା ଅଛି ଆମର 3,60,000।
3.60 ଅଛି। ନେଗୋସିଏସନ୍ ହେଇଯିବ?
ନେଗୋସିଏବଲ ହେଇଯିବ ଗାଡ଼ି।
DP?
ଆପଣ ଡିପି ଏଥିରେ ବି ଲକ୍ଷେ ଟଙ୍କା ଭଳିଆ ଦେଲେ ହେଇଯିବ।
ତା ସାଇଡ଼୍ରେ ଯଦି ଦେଖିବା, ଆପଣଙ୍କର ଫୋର୍ଡର ରହିଯାଉଛି ଇକୋ ସ୍ପୋର୍ଟ, ଆପଣଙ୍କର ଫେସଲିଫ୍ଟ ମଡେଲ ଅଛି। ଭାଇ, କୋଉ ଇୟର?
ଏଇଟା ଆମର ଅଛି 2020ରେ ଅଛି।
କୋଉ ଭେରିଏଣ୍ଟ ରହିବ ଏଇଟା?
ଯୋଉଟା ଟାଇଟାନିୟମ ଟପ୍ ମଡେଲ ଅଛି।
20ରେ ଭାଇ ସନରୁଫ ଆସୁନଥିଲା ନା?
ସନରୁଫଟା ୟା ଉପର ମଡେଲ, ସିଗ୍ନେଚର ଆଉ ଆପଣଙ୍କର ଏଥିରେ କିନ୍ତୁ ସନରୁଫ ବାକି ଛାଡ଼ିଦେଲେ ଆଉ ସବୁ ଫିଚର୍ସ ଆପଣ ଏଥିରେ ପାଇଯିବେ, ଯୋଉଟା କି ଆପଣଙ୍କର ଆଲୟ ହ୍ୱିଲଠୁ ନେଇକି ହେଡଲ୍ୟାମ୍ପ, ଫଗ୍ ଲ୍ୟାମ୍ପ, ଏ ଯୋଉ ଫଗ୍ ଲ୍ୟାମ୍ପ, ଆପଣଙ୍କର ପ୍ରୋଜେକ୍ଟର
ସିଗ୍ନେଚର ଏଡିସନ। ଆଜ୍ଞା, ଏଇଟା ଆମର ଫେସଲିଫ୍ଟ ରହିବ ନା?
ଆଉ ଆମର ଜିପିଏସ୍ ବାଲା ମ୍ୟୁଜିକ୍ ସିଷ୍ଟମ, ବ୍ଲୁଟୁଥ, ଟଚ୍ ସ୍କ୍ରିନ୍ ବାଲା ସବୁ ଫିଚର୍ସ ଆପଣ ପୁରା ପାଇବେ। ଆଉ ଫର୍ଡର ଆପଣ ଜାଣିଛନ୍ତି, ଫର୍ଡ ଆମର ବହୁତ ଆମର ବି ଆସିକି ଡିମାଣ୍ଡ ବି ରୁହେ ଯେ ଫର୍ଡ ଆସିଲେ ଆମକୁ ଜଣେଇବେ ବୋଲି।
ଜବରଦସ୍ତ। ହୁଁ ହୁଁ
ତ ଇକୋ ସ୍ପୋର୍ଟସ ଗାଡ଼ି ଆପଣ ସବୁଠୁ ତାର
ଇକୋ ସ୍ପୋର୍ଟ ଗାଡ଼ି ଯଦି କହିବା, ଲୋକଙ୍କର ବହୁତ ଡିମାଣ୍ଡ ବି ରୁହେ ଅଧିକା, ନୁହଁ? ଆଜ୍ଞା, କେତେ କଣ ରଖୁଛନ୍ତି ରେଟ୍ ଭାଇ?
ୟା ରେଟ୍ ଆମର ଅଛି 7 ଲକ୍ଷ ଟଙ୍କା ଅଛି।
7 ଲକ୍ଷ ଟଙ୍କା, 20ର?
ଏଟା 20ର, ତା ଉପରେ ନେଗୋସିଏବଲ ଅଛି। ଆଉ ଗାଡ଼ି ଉପରେ ବି ଆପଣଙ୍କର ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ। ଆଉ ଆପଣଙ୍କର ସର୍ଭିସ ବି ଅଲରେଡ଼ି ମିଳୁଛି ଏଇଟା?
ସର୍ଭିସ ମିଳୁଛି ଏଇ ଗାଡ଼ି, କିନ୍ତୁ ସର୍ଭିସିଂ ହେରିକା ହେଇକି ଅଛି। ଯିଏ ନେବେ ବର୍ତ୍ତମାନ ପାଇଁ ଏଇନା ତାଙ୍କର ଏଇନା 10,000 କିଲୋମିଟର ପର୍ଯ୍ୟନ୍ତ ହାତ ଯଦି ମାନେ ଯଦି ବି ଇଏ ଅଛି, 9,000 କିଲୋମିଟର ଚେଞ୍ଜ କରିଦେବେ।
କିଛି ଖର୍ଚ୍ଚ ନାହିଁ। ଆଜ୍ଞା, ଆସି ଭିଜିଟ୍ କରନ୍ତୁ ଆରଟି ମୋଟର୍ସ। ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଡିମାଣ୍ଡିଂ ଗାଡ଼ି, ଯେଉଁଟା ମାର୍କେଟରେ ଡିମାଣ୍ଡ ରୁହେ, ଆପଣମାନଙ୍କର ସବୁବେଳେ ଡିମାଣ୍ଡ ରୁହେ, ସେଇ ଗାଡ଼ି ଆପଣ ଦେଖିବା ପାଇଁ ପାଆନ୍ତି। ଆଉ ଗୋଟେ ଆପଣ ଯଦି କହିବେ ଦେଶୀ କମ୍ପାନୀର ଦେଶୀ ଗାଡ଼ି, ପୁରା ମଜବୁତ ଗାଡ଼ି, ପୁରା ଟାଟା ହେକ୍ସା ଗୋଟେ ଆପଣଙ୍କର ରହିଯାଉଛି। ଇଏ ଭାଇ କୋଉ ଇୟର?
ଏଇଟା ଆମର ଅଛି 2019ରେ ଅଛି।
ଏକ୍ସଜେଡ୍?
ଏଇଟା ଏକ୍ସଏମ୍ ପ୍ଲସ୍ ଅଛି।
XM plus.
ଆଜ୍ଞା। ଏକ୍ସଜେଡ୍ ରେ ଆପଣଙ୍କର ସେମ୍ ଫିଚର୍ସ ହେରିକା ରହିବ। ଆପଣଙ୍କ ଆଲୟ ହ୍ୱିଲଟା ଖାଲି ତାର ଗୋଟେ ଡାଇମଣ୍ଡ କୋଟିଂ ବାଲା ଆସିବ, ନହେଲେ ୟାର ବି ଆଲୟ ହ୍ୱିଲ୍ ଅଛି। ଆପଣଙ୍କୁ ଫିଚର୍ସ ବି ସେମ୍ ମିଳିଯିବ। ୟାର ଅଟୋ ଫୋଲ୍ଡିଂ।
ମଜବୁତ ଗାଡ଼ି ଆଉ ନୁହଁ?
ପୁରା ମଜବୁତ ଗାଡ଼ି। 7 ସିଟରରେ ଆପଣ ଗୋଟେ ମାନେ ଇଏ ଗାଡ଼ି ଯୋଉଟା ଚାହୁଁଛନ୍ତି, ବଢିଆ ଲାଗିବ।
ପ୍ରିମିୟମ ଯଦି କହିବା, କେତେ କଣ ରଖୁଛନ୍ତି ଭାଇ ରେଟ୍?
ଏଇଟା ଫାଷ୍ଟ ଓନର ବି ଅଛି।
ଫାଷ୍ଟ ଓନର।
ଫାଷ୍ଟ ଓନର, କିନ୍ତୁ 19ର ଗାଡ଼ି ଅଛି। ଫାଇନାନ୍ସ ବି ୟା ଉପରେ ହେଇଯିବ।
ଆଉ ଭାଇ, ରେଟ୍ଟା କେତେ ଅଛି?
ରେଟ୍ଟା ଆମର ଏଇଟା ଅଛି 7,80,000।
7,80,000।
ହଁ, ଆପଣ ତା ଦେହରେ ଲକ୍ଷେ ଦେଢ଼ ଲକ୍ଷ ଭଳିଆ ଦେଇଦେଲେ ଆପଣଙ୍କର ଡାଉନ୍ ପେମେଣ୍ଟ, ବାକି 4 ବର୍ଷ ପାଇଁ ହେଇଯିବ।
5 ଲକ୍ଷ ଭଳିଆ funding ଆଜ୍ଞା, 4 ବର୍ଷ ଭଳିଆ, 5 5.5 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ ଗାଡ଼ି ଉପରେ। ଆଉ ଏଇଟା ଆପଣଙ୍କର ବାଲେଶ୍ୱର ନମ୍ବର ଅଛି, ଟାଟା ହେକ୍ସା XM plus ଅଛି।
ଏଇଟା XM plus ଅଛି, ଯୋଉଟା DRL ଆପଣଙ୍କର ରହୁଛି, ସବୁ ଏୟାର ବ୍ୟାଗ୍ ବଗେରା ସବୁ, ଆପଣ ସବୁ ଫିଚର୍ସ ସେଥିରେ ପୁରା
XM Plus, ଦମଦାର ଗାଡ଼ି। ଆଉ ଦେଶୀ ଲୁହା ଆପଣ ଜାଣିଛନ୍ତି, ଟାଟା ଗାଡ଼ି କେତେ ମଜବୁତ। ଆଉ ଆସିକି ଆପଣ ଦେଖନ୍ତୁ ଗୋଟେ ଥର ହେକ୍ସା, ଆପଣଙ୍କୁ ବଢ଼ିଆ କମ୍ଫର୍ଟ ରହିବ ଗାଡ଼ିରେ। ଆଉ ଭାଇ ଆପଣ ରେଟ୍ ବି କହିଦେଇଛନ୍ତି, ନେଗୋସିଏସନ୍ ହେଇଯିବ। ଆଉ ଇଏ ଫାଇନାନ୍ସ ଭାଇ 5 ବର୍ଷ ହେବ ନା 4 ବର୍ଷ?
4 ବର୍ଷ ପାଇଁ ହବ, 4.5 ବର୍ଷ ପାଇଁ ହବ।
ଆଜ୍ଞା, ପ୍ରାଇଭେଟ୍ ଗାଡ଼ିରେ ଭାଇ କେତେ କ'ଣ ଇଣ୍ଟରେଷ୍ଟ ରେଟ୍ ଆସୁଛି?
ଇଣ୍ଟରେଷ୍ଟ ଦେଖନ୍ତୁ, ସେଟା ପ୍ରାଇଭେଟ୍ ବ୍ୟାଙ୍କରେ ଆମର କୋଉ ବ୍ୟାଙ୍କରେ ଆପଣ ଲଗ୍ଇନ୍ ହେଇକି ଇଏ ହେଉଛି, ସେଟା ଡିପେଣ୍ଡ କରୁଛି। IDFC ହଉ, ଟାଟା ଇଏ ହଉ, ସବୁଥିରେ ଆମର ହେଉଛି ପ୍ରାଇଭେଟ୍ ଇଏରେ। ମ୍ୟାକ୍ସିମମ୍ ସେଟା ଡକୁମେଣ୍ଟ ଦେଖି ସାରିଲା ପରେ ଆମେ କହିପାରିବୁ କୋଉଥିରେ ଲଗ୍ଇନ୍ ହେଇକି ଆପଣ ଇଣ୍ଟରେଷ୍ଟ ରେଟ୍ କ'ଣ ଆସୁଛି।
ଆଜ୍ଞା, ତେବେ ଆଜି ଆମେ ଥିଲୁ ଆରଟି ମୋଟର୍ସ, ଆମ ସାଙ୍ଗେ ଭାଇ ଥିଲେ, ଆପଣ ସବୁ ଇନଫର୍ମେସନ୍ ଦେଲେ ଆଉ ବଢ଼ିଆ ବଢ଼ିଆ କଲେକ୍ସନ୍ ବି ଦେଖିଲେ। ସେକେଣ୍ଡ ପାର୍ଟ ଭିଡ଼ିଓରେ ବି ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ କଲେକ୍ସନ୍ ରହିବ। ଭାଇଙ୍କୁ ଆଉ ଥରେ ବାଟଟା ପଚାରିଦେବ। ବାଟଟା ଭାଇ ଆଉ ଥରେ କହିଦିଅନ୍ତୁ।
ଆମର ଏଇଟା ଜୟଦେବ ବିହାର ଏକାମ୍ର ପାର୍କ, ଯୋଉଟାକି ବୋଟାନିକାଲ ଗାର୍ଡେନ ଯଦି ପଚାରିଲେ ବି କହିଦେବେ। ଆମର ଏକାମ୍ର ପାର୍କ ସାଇଡ଼ରେ କିବା ରେଷ୍ଟୁରାଣ୍ଟ ଅଛି, ତା ବ୍ୟାକ୍ ସାଇଡ଼ରେ ଆମ ଆରଟି ମୋଟର୍ସ ପାଇଯିବେ। ମ୍ୟାପ୍ରେ ବି ଯଦି ଆପଣ ସର୍ଚ୍ଚ ମାରିଦେବେ, ଆରଟି ମୋଟର୍ସ ଡାଇରେକ୍ଟ ଆସିବେ। ଲୋକେସନ୍ ମାଗିଲେ ଆମେ ଆପଣଙ୍କୁ ପଠେଇଦେବୁ ହ୍ୱାଟ୍ସଆପ୍ରେ, ଆପଣ ଡାଇରେକ୍ଟ ବି ଆସିପାରିବେ।
ଆଜ୍ଞା, ଭାଇ ଆପଣଙ୍କୁ ବାଟ କହିଦେଲେ, ସ୍କ୍ରିନ୍ରେ ବି ଡିଲରସିପ୍ର ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିବ, ୱାର୍କିଂ ଆୱାର ଭିଜିଟ୍ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ମୁଁ ରହିଲୁ, ନମସ୍କାର।